ଏପଟେ ଆପଣମାନେ ଦେଖୁଛନ୍ତି, ଦିଅଁମାନେ ଆସିବା ଆଗରୁ ଚକାମାନେ ଆସିଗଲେଣି। ଆ ନା କ'ଣ? ନା ଚକା ଅପସର। ନା ଆଗ ଚକା କାହିଁକି ଆସିଲା? ନା ଭାଇ, ଇଏ ଯୋଉଠି ବସିବେ ସେଇଠି ଚକା ପାରିବା ଲୋକ। ସହଜ ଭାବିଛ ଆଙ୍କୁ? ନା ଆଉ ନା ନାଇଁ, ଆଉ ସହଜ ଭାବ ନାହିଁ। ଇଏ ଯୋଉଠି ବସିବେ ଚକା ପାରିବେ। ଆପଣ ବାଣପୁର ଯିବେ, କ'ଣ ଦେଖିବେ? ନା ଚକା ଜଗନ୍ନାଥ। ଇଏ ଦିଅଁ ନାହାନ୍ତି, ଦିଅଁ ଆସିକି ଗଲେଣି, ଚକା କିନ୍ତୁ ଆଜି ବି ଅଛି। ଆପଣ ଯିବେ କାଙ୍କେଣୀ ଚିଲିକାର ମଧ୍ୟ ପ୍ରାନ୍ତକୁ, ଚାରିପଟେ ବିସ୍ତୀର୍ଣ୍ଣ ଜଳରାଶି, ସୁନୀଳ ଜଳରାଶି, ଅନନ୍ତ ଆକାଶ ଭିତରେ କାଙ୍କେଣୀ କୁଦ। କାଙ୍କେଣୀ କୁଦରେ କ'ଣ ଦେଖିବେ? ନା ମହାପ୍ରଭୁ ସିନା ସେଦିନ ଥିଲେ, ଆଜି ନାହାନ୍ତି, କିନ୍ତୁ ତାଙ୍କର ଚକା ଅଛି। ପୃଥିବୀରେ ଏମିତି ଦିଅଁ ତମେ ଯେତେବେଳେ ଆସ, ତମ ଚକାକୁ ଧରିକି ଆସ। ମଣିମା ମହାପୁରୁ, ତମେ ଆସିବା ଆଗରୁ ବିରାଜମାନ ହେଲେ ସୁଦର୍ଶନ। ସୁଦର୍ଶନ ସମଜ୍ୱଳମ କୋଟି ସୂର୍ଯ୍ୟମ ସମପ୍ରଭ। କୋଟିଏ ସୂର୍ଯ୍ୟର ତେଜକୁ ଧରି ଆପଣ ବିରାଜମାନ କରୁଛନ୍ତି ସୁଦର୍ଶନ ଭଗବାନ। ଆପଣ କିଏ? ନା ମହାପ୍ରଭୁଙ୍କର ଆୟୁଧ। ଆପଣ କିଏ? ନା ମହାପ୍ରଭୁଙ୍କର ଅସ୍ତ୍ର। ଆପଣ କିଏ? ନା ସମଗ୍ର ମହାଭାରତ ଯୁଦ୍ଧରେ ଯାହା ଦିନେ ବେଲାଳସନ କହିଥିଲା, କହିଲାନି ଶେଷବେଳେ କହିଲେ କେହି କିଛି ଦେଖିନ, ସବୁ ମୁଁ ଦେଖିଛି। ନା କ'ଣ? ନା ଦୁର୍ଯ୍ୟୋଧନ ଲଢ଼ିଛି, ନା ଦୁଶାସନ ଲଢ଼ିଛି, ନା ଭୀମ ଲଢ଼ିଛି, ନା ଅର୍ଜୁନ ଲଢ଼ିଛି, ନା ନକୁଳ ଲଢ଼ିଛି, ନା ସହଦେବ ଲଢ଼ିଛି, ନା ଯୁଧିଷ୍ଠିର ଲଢ଼ିଛି, ନା ଲଢ଼ିଛି କିଏ? ନା ଗୋଟିଏ ଚକ୍ର ଆସୁଥିଲା, ଛିନ୍ନ କରୁଥିଲା ସକଳ ମସ୍ତକ, ବିଲୀନ କରୁଥିଲା କେତେ କେତେ ଯୋଦ୍ଧାଙ୍କୁ। ଯାଅରେ, କିଏ ତମେ? କେତେ ସାମର୍ଥ୍ୟ ତମର, କେତେ ଶକ୍ତି ତମର, କେତେ ବୀର୍ଯ୍ୟ, କେତେ ତେଜକୁ ଧାରଣ କରିଛ ତମେ ମାନେ? ତମେ ମାନେ କୋଉ କାମକୁ ନୁହଁ। ଗୋଟିଏ ଚକ୍ର, ଆଜି ସେଇ ଚକ୍ର କୋଉ ଅବସ୍ଥାରେ? ନା ମଥାରେ ଟୋପର ପିନ୍ଧିଛନ୍ତି, ସ୍କନ୍ଧାରୂଢ଼ କରିଛନ୍ତି ସେବକମାନଙ୍କର, ଆଲଟ ଚାଲିଛି, ଚାମର ଚାଲିଛି। ଦ୍ୱାପରର ସୁଦର୍ଶନ ଆଉ କଳିର ସୁଦର୍ଶନ ଭିତରେ ପାର୍ଥକ୍ୟ ଗୋଟିଏ। ଆପଣ କହିବେ ପାର୍ଥକ୍ୟ କ'ଣ ଗୋଟିଏ? ସହଜରେ ଦ୍ୱାପର ସୁଦର୍ଶନ କୋଉ ହାତରେ ଥିଲେ? ନା ଭଗବାନଙ୍କର ଡାହାଣ ହାତରେ। ଆପଣ ବିଷ୍ଣୁ ଅବତାର ଦେଖିବେ, ଚକ୍ର କୋଉଠି? ନା ଡାହାଣ ହାତରେ। ଆପଣ କୃଷ୍ଣ ଅବତାର ଦେଖିବେ, ଚକ୍ର କୋଉଠି? ନା ଡାହାଣ ହାତରେ। ଆପଣ କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିବେ, ଚକ୍ର କୋଉଠି? ନା ବାମ ହାତରେ। ପଚାରିବେ, ମଣିମା ମହାପୁରୁ ମହାପ୍ରଭୁ, ଇଏ କି ବିଲକ୍ଷଣ ଆପଣଙ୍କ ନିକଟରେ? ଦୁଇଟି ଯୁଗ, ଦୁଇଟି ସମୟ। ସତ୍ୟ ଯୁଗରେ ଦକ୍ଷିଣ ହସ୍ତରେ, ଦ୍ୱାପର ଯୁଗରେ ଦକ୍ଷିଣ ହସ୍ତରେ, ଇଏ କଳି ଯୁଗରେ ବାମ ହସ୍ତରେ କାହିଁକି? ଉତ୍କଳ ଘଣ୍ଟ ଯଦୁମଣି, ନୟାଗଡ଼ ମାଟିର ନବ୍ୟ ପ୍ରତିଭା, ଭବ୍ୟ ପ୍ରତିଭା, ନମନୀୟ ପ୍ରତିଭା, ଅଖିଳ ଓଡ଼ିଶାର ଅହଙ୍କାର, ଗୋଟିଏ ଧାଡ଼ିରେ ସାରିଦେଲେ। କହିଲେ କ'ଣ ନା ଜାଣିଛ ମାଲିକେ, ଜାଣିଛ କାହିଁକି ଏ କଳିଯୁଗରେ ସୁଦର୍ଶନ ବାମ ହାତେ ରହିଲେ? ନା କାହିଁକି? ନା ଦକ୍ଷିଣେ ଯେଣୁ ଭୋଜନ, ବାମେ ତେଣୁ ସୁଦର୍ଶନ। ଇଏ ଖାଇବା ଦିଅ, ଡାହାଣ ହାତରେ ଚକ୍ର ଧରିଲେନି, କହିଲେ ଧରିବିନି। ନା କାହିଁକି ଧରୁନ ମଣିମା ମହାପ୍ରଭୁ ମଇଲମେ, ଡାହାଣ ହାତରେ ଚକ୍ର ଧର। ନା କେମିତି ଧରିବି? ମୋ ମା ପାଖରେ ମୁଁ କଥା ଦେଇଛି, ମୋ ମା ପାଖରେ ମୁଁ ମଥା ନୁଆଇଛି, ମୋ କଥା ମୋ ମଥା ଏପଟ ସେପଟ ହବ ନାହିଁ। ଜାନ ଯାୟ ପର ବଚନ ନ ଯାଉଏ ରଘୁକୁଲ ରୀତି ଏଇ। ହେ ମଣିମା, ହେ ମହାପୁରୁ, ହେ ମହାପ୍ରଭୁ, ଅତଏବ ଆପଣ କାହିଁକି ଧାରଣ କରିଛନ୍ତି ଦକ୍ଷିଣ ହସ୍ତରେ, ବାମ ହସ୍ତରେ ଇଏ ସୁଦର୍ଶନ? ନା ମୋ ମା ପରା ମୋତେ କହିଲା, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ମୁଁ ଯେତେ ଦଉଥିବି, ମା କହିଲା, ମୁଁ ତତେ ଯାହା ଦେବି ତୁ 24 ଘଣ୍ଟା ଖାଇବୁ, ତୋ ହାତ ଶୁଖିବ ନାହିଁ।
ମା ଏଣେ କହୁଛି ହାତ ଶୁଖିବ ନାହିଁ, ଡାହାଣ ହାତରେ ଧରିବି, ଖସି ପଡ଼ିବନି ଚକ୍ରଟା। ତେଣୁ ତାକୁ ଆଉ ଡାହାଣ ହାତରେ ଧରିଲିନି, ବାଁ ହାତରେ ଧରିଦେଲି। ଚକ୍ରକୁ ବୁଝେଇ ଦେଲି, ଚକ୍ରରେ ଇଏ ଯୁଦ୍ଧର ଯୁଗ ନୁହଁ, ଇଏ କଳି ଯୁଗ। ଇଏ ଯୁଗ, ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ସର୍ବେଷୁ ସର୍ବକ୍ଷେତ୍ରେଷୁ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷୁ ସର୍ବଦେବେଷୁ ରାଜା ଶ୍ରୀ ପୁରୁଷୋତ୍ତମ। ବୁଝେଇ ଦେଇଛି ମୋ ଚକ୍ରକୁ, ଚକ୍ରରେ ଇଏ କ୍ଷେତ୍ର ମୋର ଭୋଜନର କ୍ଷେତ୍ର, ମୋତେ ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। ତୁ ଡାହାଣ ହାତରେ ରହିବା ପାଟି, ତୁ ଡାହାଣ ହାତରେ ରହିବା ଲୋକ, ତୁ ଡାହାଣ ହାତରେ ରହିବା ଆୟୁଧ, ଏବେ ଯାରେ ମୋ ବାଁ ହାତରେ ଥା। ମୋ ଚକ୍ରକୁ ଧନ୍ୟବାଦ, ମୋ ଚକ୍ର ବୁଝିଗଲା। ଆଜି ସେଇ ସୁଦର୍ଶନଙ୍କର ପହଣ୍ଡି ହେଉଛି, ସେଇ ସୁଦର୍ଶନ ବିରାଜମାନ କରୁଛନ୍ତି ପାବନ ସ୍ନାନ ମଣ୍ଡପ ଉପରେ। ଲକ୍ଷ ଲକ୍ଷ ଲୋକଙ୍କର ଅପେକ୍ଷା, ଲକ୍ଷ ଲକ୍ଷ ଲୋକଙ୍କର ପ୍ରତୀକ୍ଷା। ପୃଥିବୀରେ ଏମିତି ଦିଅଁ କିଏ ଅଛି ଓ ଏମିତି ଦେବତା କିଏ ଅଛି? ଆପଣ ଯାଉନାହାନ୍ତି ବଦ୍ରିନାଥ, ଯାଆନ୍ତୁ, କିଏ ମନା କରୁଛି? କେଉଁ କ୍ଷେତ୍ରକୁ ଆମେ ନିନ୍ଦା କରୁନାହୁଁ, କେବଳ ଉଦାହରଣ ଛଳରେ କହୁଛୁ। ଆପଣ ଦ୍ୱାରିକାନାଥ ଯାଆନ୍ତୁ, ଯାଆନ୍ତୁ, ଆପଣ ଗୋପୀନାଥ ଯାଆନ୍ତୁ, ଯାଆନ୍ତୁ, କିନ୍ତୁ ଆପଣ କୌଣସି କ୍ଷେତ୍ରରେ ଦେଖିବେ ନାହିଁ। ସବୁ କ୍ଷେତ୍ରରେ ଭକ୍ତ ଭଗବାନଙ୍କୁ ଦେଖା କରିବାକୁ ଯାଏ, କିନ୍ତୁ ମୋ କ୍ଷେତ୍ର ଇଏ ହେଉଛି ଶ୍ରୀକ୍ଷେତ୍ର, ଆର ତୁଳନା ନାହିଁ।